ନମସ୍କାର, ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ବିଭିନ୍ନ ଦେଶମାନଙ୍କରେ ଭିନ୍ନ ଭିନ୍ନ ନିୟମ ରହିଛି। ଆମେ ବିଶେଷ ଭାବେ ଏହିସବୁ ନିୟମ ଉପରେ ଅବଗତ ନଥାଉ। ଫଳରେ ବିଦେଶକୁ ଗଲେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତା ସହିତ ଜରିମାନା ଓ ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ିପାରେ। ଯଦି ଆପଣଙ୍କର ପର୍ଯ୍ୟଟନ ଉପରେ ଆଗ୍ରହ ରହିଛି, ତେବେ ଆପଣ ବି ଏହି ନିୟମ ସବୁ ଜାଣିବା ନିହାତି ଜରୁରୀ। ଏହିସବୁ ଅଜବ ଦେଶର ଗଜବ ନିୟମକୁ ନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଅଜବ ନିୟମ। କେଉଁ ଦେଶରେ ଚୁଇଙ୍ଗମ୍ ନିଷେଧ ତ କେଉଁ ଦେଶରେ ପିଲାମାନଙ୍କର ନାମକରଣ ବାପା ମା କରିପାରିବେ ନାହିଁ। କେଉଁଠି ନିଜ ଘରର ବଲ୍ବ ଫ୍ୟୁଜ୍ ହେଲେ ବି ଅଥରାଇଜ୍ଡ ଇଲେକ୍ଟ୍ରିସିଆନଙ୍କ ବିନା ନିଜେ ବି ବଲ୍ବ ଲଗାଇବା ମନା। ଏପରିକି ରାତି 10ଟା ପରେ ଟଏଲେଟ୍ ଫ୍ଲସ୍ ବ୍ୟବହାର କରିବା ବି ନିଷେଧ। ତେବେ ଆସନ୍ତୁ ଜାଣିବା କେଉଁ ଦେଶମାନଙ୍କ ରହିଛି ଏଭଳି ବିଚିତ୍ର ନିୟମ।
ସିଙ୍ଗାପୁରରେ ଚୁଇଙ୍ଗମ୍ ଚୋବାଇବା ସମ୍ପୂର୍ଣ୍ଣ ନିଷେଧ। ପରିବେଶ ପରିଷ୍କାର ପରିଚ୍ଛନ୍ନତାକୁ ଦୃଷ୍ଟିରେ ରଖି ଏଭଳି ଆଇନ ପ୍ରଣୟନ ହୋଇଛି। ଏପରିକି ଆମଦାନୀ ଏବଂ ରପ୍ତାନୀ ନିୟମାବଳୀ ଅନୁଯାୟୀ ଚୁଇଙ୍ଗମ୍ ଉପରେ ନିଷେଧାଦେଶ ଜାରି କରାଯାଇଛି। ପନିପରିବା ଓ ସିନ୍ଥେଟିକ୍ ଉତ୍ପାଦର ସମସ୍ତ ଗୁଣ୍ଡ ପଦାର୍ଥ, ଯେପରିକି ବବୁଲଗମ୍ ଏବଂ ଡେଣ୍ଟାଲ ଚୁଇଙ୍ଗମ୍ରେ ନିଷେଧାଦେଶ ଜାରି ହୋଇଛି। ଚୁଇଙ୍ଗମ୍ ଆମଦାନୀ, ବିକ୍ରୟ କିମ୍ବା ଉତ୍ପାଦନ କରୁଥିବା ବ୍ୟକ୍ତିଙ୍କ ପାଇଁ ଜୋରିମାନା ଏବଂ ସମ୍ଭାବ୍ୟ ଜେଲ୍ ଦଣ୍ଡ ଭୋଗିବା ଭଳି ଦଣ୍ଡବିଧାନ ବି ରହିଛି। ଘରର ଇଲେକ୍ଟ୍ରିକ୍ ବଲ୍ବ ବଦଳାଇବା ଭଳି କାର୍ଯ୍ୟରେ ଆମେ ସାଧାରଣତଃ ଟେକ୍ନିସିଆନକୁ ଡାକି ନଥାଉ। ଏଥିରେ ସମୟ ଏବଂ ଟଙ୍କା ସେଭ୍ ହୋଇଥାଏ। ହେଲେ ଅଷ୍ଟ୍ରେଲିଆରେ ଏନେଇ ସ୍ୱତନ୍ତ୍ର ଆଇନ ରହିଛି। ଏହି ଆଇନ ଅନୁସାରେ କେବଳ ଅଥୋରାଇଜ୍ଡ ଇଲେକ୍ଟ୍ରିସିଆନ ହିଁ ଏହି କାମ କରିପାରିବେ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସୁଇଜରଲ୍ୟାଣ୍ଡରେ ରାତି 10ଟା ପରେ ଟଏଲେଟ୍ର ଫ୍ଲଶ୍ ବ୍ୟବହାର କରିବା ସମ୍ପୂର୍ଣ୍ଣ ବାରଣ। ଏହି ନିୟମର ଉଲ୍ଲଂଘନ କଲେ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା ଦଣ୍ଡବିଧାନର ବ୍ୟବସ୍ଥା ରହିଛି। ଭାରତୀୟ ପରମ୍ପରା ଅନୁସାରେ ଶିଶୁ ଜନ୍ମ ହେବା ପରେ ବାପ ମା ପିଲାର ନାମକରଣ କରିଥାନ୍ତି। ଏହି ନାମକରଣକୁ ନେଇ ନାନା ପ୍ରକାର ଉତ୍ସବର ଆୟୋଜନ ବି କରାଯାଏ। ହେଲେ ଡେନମାର୍କରେ ଏନେଇ ସମ୍ପୂର୍ଣ୍ଣ ଭିନ୍ନ ନିୟମ ରହିଛି। ନିୟମ ମୁତାବକ ଡେନମାର୍କରେ କେହି ବି ନିଜ ଇଚ୍ଛା ଅନୁସାରେ ପିଲାର ନାମ ରଖିପାରିବେ ନାହିଁ। ଏହି ନାମକରଣ ପ୍ରକ୍ରିୟାର ଅଧିକାର କେବଳ ଡେନମାର୍କ ସରକାରଙ୍କର ହିଁ ରହିଛି।
ଆହୁରି ମଧ୍ୟ ଏମିତି କିଛି ପୁରାତନ ତଥା ବିଚିତ୍ର ନିୟମ ରହିଛି, ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ନିଷେଧାଦେଶଠାରୁ ଆରମ୍ଭ କରି ଆଇନର ଉଲ୍ଲଂଘନ ପାଇଁ ବିଭିନ୍ନ ପ୍ରକାର ଅସାଧାରଣ ଏବଂ ପୁରୁଣା ଉପାୟ ରହିଛି। କେଉଁଠି ଗାଡ଼ି ସଫେଇ ବାଧ୍ୟତାମୂଳକ ତ ଆଉ କେଉଁଠି ବ୍ଲୁ ଜିନ୍ସ ପିନ୍ଧିବା ମନା। ଏପରିକି ନିଜ ସ୍ତ୍ରୀଙ୍କର ଜନ୍ମଦିନ ଭୁଲିଗଲେ ବି ଦେବାକୁ ପଡ଼େ ମୋଟା ଅଙ୍କର ଜୋରିମାନା। ଆସନ୍ତୁ ଜାଣିବା କେଉଁଠି ରହିଛି ଏଭଳି ନିୟମ।
ଅଷ୍ଟ୍ରେଲିଆରେ ବିବାହ ଏବଂ ଅନ୍ତିମ ସଂସ୍କାରରେ ଯେପରି କୌଣସି ପ୍ରତିବନ୍ଧକ ନ ଆସେ, ସେଥିପ୍ରତି ପ୍ରାଧାନ୍ୟ ଦିଆଯାଏ। ଏସବୁରେ ବାଧା ଦେଉଥିବା ବ୍ୟକ୍ତିଙ୍କୁ 10,000 ଜୋରିମାନା ସହ ସମସ୍ତ ଧାର୍ମିକ କାର୍ଯ୍ୟରୁ ବାସନ୍ଦ କରାଯିବାର ବ୍ୟବସ୍ଥା ରହିଛି। ରଷିଆରେ ଗାଡ଼ି ସଫେଇ ଉପରେ ସବୁବେଳେ ପ୍ରାଧାନ୍ୟ ଦିଆଯାଇଥାଏ। ବ୍ୟସ୍ତବହୁଳ ଜୀବନରେ ଆମେ ସାଧାରଣତଃ ଏସବୁ ପ୍ରତି ଦୃଷ୍ଟି ଦେଇନଥାଉ। ହେଲେ ରଷିଆ ଦେଶରେ କିନ୍ତୁ ଏନେଇ ଭିନ୍ନ ନିୟମ ରହିଛି। ରାସ୍ତାରେ ଯଦି କୌଣସି ଗାଡ଼ି ସଫା ନ ହୋଇଯାଉଥାଏ, ତେବେ ରଷିଆର ଆଇନ ଅନୁସାରେ ଏହା ଏକ ଦଣ୍ଡନୀୟ ଅପରାଧ ଏବଂ ଗାଡ଼ି ମାଲିକଙ୍କୁ ଏଥିପାଇଁ ମୋଟା ଅଙ୍କର ଜୋରିମାନା ଦେବାକୁ ପଡ଼େ। ସମୋଆ ଦ୍ୱୀପ ଏକ ସୁନ୍ଦର ମନୋରମ ସ୍ଥାନ ହୋଇଥିବା ବେଳେ ଏଠାରେ ଏମିତି କିଛି ନିୟମ ରହିଛି, ଯାହା ଜାଣିଲେ ଆପଣ ତାଜୁବ ହୋଇଯିବେ। କେହି ସ୍ୱାମୀ ଯଦି ନିଜ ସ୍ତ୍ରୀର ଜନ୍ମଦିନ ଭୁଲିଯାଏ ଏବଂ ଏ ବାବଦରେ ସ୍ତ୍ରୀ ଅଭିଯୋଗ ଆଣିଲେ, ଅଭିଯୋଗକୁ ଭିତ୍ତି କରି ସ୍ୱାମୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ଉତ୍ତର କୋରିଆରେ ଏକଛତ୍ରବାଦୀ ଶାସନ ଚାଲୁଥିବା କାରଣରୁ ଏଠାକାର ସମ୍ବିଧାନ ବି ଭିନ୍ନ ରହିଛି। ବାଇବେଲ, କୋରାନ ସମେତ ନିଷେଧ ରହିଛି ସମସ୍ତ ଧର୍ମଗ୍ରନ୍ଥ।
ଖାଲି ବିଦେଶ ନୁହେଁ, ଭାରତରେ ମଧ୍ୟ ଅନ୍ୟ ଦେଶ ତୁଳନାରେ ଭିନ୍ନ ଭିନ୍ନ ନିୟମ ରହିଛି। ଆଜିର ଏହି ସ୍ମାର୍ଟଫୋନ୍ ଯୁଗରେ ଆମେ ନୂଆ ନୂଆ ସ୍ଥାନମାନଙ୍କରେ ଫଟୋ ଉଠାଇବାକୁ ଖୁବ୍ ପସନ୍ଦ କରିଥାଉ। ହେଲେ ଏମିତି କିଛି ସ୍ଥାନ ରହିଛି ଯେଉଁଠାରେ ଫଟୋ ଉଠାଇବା ସମ୍ପୂର୍ଣ୍ଣ ନିଷେଧ। ଆସନ୍ତୁ ନଜର ପକାଇବା ସେମିତି କିଛି ଅଜବ ନିୟମ ଉପରେ।
ଇଣ୍ଡିଆନ୍ ପେନାଲ କୋଡ୍ 309ରେ ଆତ୍ମହତ୍ୟା ଏକ ଦଣ୍ଡନୀୟ ଅପରାଧ ବୋଲି ଉଲ୍ଲେଖ ରହିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ବ୍ୟକ୍ତି ଯଦି ବଞ୍ଚିଯାଏ, ତେବେ ଉକ୍ତ ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଭାରତରେ ଆଇନ ରହିଛି। ଏଥିସହ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ମଧ୍ୟ ଏକ ଦଣ୍ଡନୀୟ ଅପରାଧ। ହେଲେ ଅନେକ ଦେଶରେ ଆତ୍ମହତ୍ୟାକୁ ନେଇ ଏଭଳି କୌଣସି ଆଇନ ନାହିଁ। ଶ୍ରୀଲଙ୍କାରେ ଭଗବାନ ବୁଦ୍ଧଙ୍କ ପ୍ରତିମା ସାମ୍ନାରେ ସେଲ୍ଫି ନେବା କିମ୍ବା ବୁଦ୍ଧ ଟାଟୁ କରିବା ବେଆଇନ ଅଟେ। ଏହା କରିବା ଦ୍ୱାରା ବୁଦ୍ଧଙ୍କ ପ୍ରତି ଅସଦାଚରଣ କରାଯାଏ ବୋଲି ସେମାନଙ୍କର ବିଶ୍ୱାସ ରହିଛି। ଦ୍ୱୀପ ଦେଶରେ ଏହା ଏକ ଗୁରୁତର ଅପରାଧ ଅଟେ। ଟାଟୁ ଥିବାରୁ ଅନେକ ପର୍ଯ୍ୟଟକଙ୍କୁ ପ୍ରବେଶ ବାରଣ କରାଯାଇଛି। ସେମାନଙ୍କ ପରିଦର୍ଶନ ସମୟରେ ସେମାନଙ୍କୁ ସବୁବେଳେ ଆଚ୍ଛାଦନ କରିବା ସର୍ବୋତ୍ତମ ଅଟେ। କିନ୍ତୁ ଯଦି ଏହା ସମ୍ଭବ ନୁହେଁ, ସେମାନେ ହୁଏତ ସେମାନଙ୍କର ପରିଦର୍ଶନକୁ ପୁନର୍ବିଚାର କରିବାକୁ ଚାହିଁପାରନ୍ତି। ପଶୁମାନଙ୍କ ପ୍ରତି ନିର୍ଦ୍ଦୟତା ବିରୋଧରେ ରୋମର କଠୋର ନିୟମ ରହିଛି। ଗୃହପାଳିତ କୁକୁରମାନଙ୍କୁ ନିୟମିତ ଚଲେଇବା ମଧ୍ୟ ଏହି ନିୟମରେ ଅନ୍ତର୍ଭୁକ୍ତ ଅଟେ। ଯଦି ଜଣେ ମାଲିକ ଦିନକୁ ଥରେ ସେମାନଙ୍କ କୁକୁରକୁ ଚଲାନ୍ତି ନାହିଁ, ତେବେ ସେମାନଙ୍କୁ $625 ଜୋରିମାନା କରାଯାଇପାରେ। ଏହି ନିୟମ ଗୋଲ୍ଡ ଫିଶ୍ କ୍ଷେତ୍ରରେ ମଧ୍ୟ ରହିଛି। ଯେତେବେଳେ ସେମାନେ ଚାଲିପାରିବେ ନାହିଁ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସ୍ଥାନ ରହିବା ଆବଶ୍ୟକ। ଗୋଲ୍ଡ ଫିଶ୍କୁ ରଖିବାକୁ ଅନୁମତି ଦିଆଯାଇନଥାଏ ଏବଂ ଏହା ପରିବର୍ତ୍ତେ ଏକ ପୂର୍ଣ୍ଣ ଆକାରର ଆକ୍ୱାରିୟମ ରହିବା ଆବଶ୍ୟକ। କାନାଡାର ଅଣ୍ଟାରିଓରେ ପେଟ୍ରୋଲିଆ ସହରରେ ଏକ ନିୟମ ଅଛି, ଯାହା ଅତ୍ୟଧିକ ଶବ୍ଦକୁ ସୀମିତ କରେ। ଏହି ନିୟମ ଅନୁଯାୟୀ କୌଣସି ସମୟରେ ପାଟିତୁଣ୍ଡ, ଚିତ୍କାର କିମ୍ବା ଗୀତ ଗାଇବାକୁ ଅନୁମତି ଦିଆଯାଇନଥାଏ। ଏପରିକି ସେଠାରେ ହୁଇସିଲ ବଜାଇବା ମଧ୍ୟ ଅପରାଧ ଅଟେ।
ଦେଖିଲେ ନା ଦର୍ଶକ ବନ୍ଧୁ, ଅଜବ ଦେଶର କେମିତି ଗଜବ ନିୟମ ସବୁ ରହିଛି। କେବଳ ଏସବୁ ଦେଶ ନୁହେଁ, ପୃଥିବୀରେ ଏମିତି ଅନେକ ଦେଶ ରହିଛି ଯେଉଁ ଦେଶରେ ଏମିତି ଅନେକ ନିୟମ ରହିଛି, ଯେଉଁ ନିୟମ ବାବଦରେ ଶୁଣିଲେ ଆମେ ଖୁବ୍ ଆଶ୍ଚର୍ଯ୍ୟ ହୋଇଥାଉ। ସତରେ କ'ଣ ଏମିତି କଲେ ଏହା ଉପରେ ଫାଇନ୍ ଅଛି, ଏହା ଉପରେ ଜେଲ୍ ଦଣ୍ଡ ଅଛି? ଆଜ୍ଞା ହଁ। ତ ଯେଉଁ ଦେଶକୁ ଆମେ ଯିବା, ପର୍ଯ୍ୟଟନ ପାଇଁ ହେଉ କିମ୍ବା ବ୍ୟବସାୟ ପାଇଁ ହେଉ, ସବୁ ଦେଶର ନିୟମ ସମ୍ପର୍କରେ ଅବଗତ ହେବା ଆବଶ୍ୟକ। ଆଜିର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ରଖୁଛୁ। ନମସ୍କାର।